ମାତ୍ର 5 ଟଙ୍କାରେ ପେଟ ଫୁଲ୍ ଖାଇବା ପାଇବାକୁ ଚାହୁଁଛନ୍ତି କି? ତା ପୁଣି ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ। ତେବେ ଜାଣି ରଖନ୍ତୁ କେଉଁଠି କେଉଁଠି ଏହି ସୁବିଧା ଉପଲବ୍ଧ। ଦିଲ୍ଲୀ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ 101ତମ ଜନ୍ମ ଜୟନ୍ତୀ ଅବସରରେ ଅଟଳ କ୍ୟାଣ୍ଟିନ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ସହରରେ 100 ସ୍ଥାନରେ 5 ଟଙ୍କାରେ ଏକ ପ୍ଲେଟ୍ ଖାଦ୍ୟ ମିଳିବ। ପ୍ରତ୍ୟେକ କ୍ୟାଣ୍ଟିନରେ ପ୍ରାୟ 500 ଜଣଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଅଟଳ କ୍ୟାଣ୍ଟିନ୍ ଦିଲ୍ଲୀର ଆତ୍ମା ହେବ। ଏହା ଏକ ସ୍ଥାନ ହେବ ଯେଉଁଠାରେ କେହି ବି ଭୋକିଲା ଶୋଇବାକୁ ପଡ଼ିବ ନାହିଁ। ସରକାର ଦିଲ୍ଲୀର ବିଭିନ୍ନ ଅଞ୍ଚଳ ଆରକେ ପୁରମ, ଜଙ୍ଗପୁରା, ଶାଲିମାର ବାଗ, ଗ୍ରେଟର କୈଲାସ, ରାଜୌରୀ ଗାର୍ଡେନ, ନରେଲା, ବାୱାନା ସମେତ 45ଟି ଅଟଳ କ୍ୟାଣ୍ଟିନ୍ର ଆରମ୍ଭ କରିଛନ୍ତି। ଅବଶିଷ୍ଟ 55ଟି କ୍ୟାଣ୍ଟିନ୍ ଆଗାମୀ ଦିନମାନଙ୍କରେ କରାଯିବ। ଏହି କ୍ୟାଣ୍ଟିନ୍ ମାନଙ୍କରେ ପ୍ରତିଦିନ ଦୁଇ ଦୁଇଟି ସମୟ ପରେ ଖାଦ୍ୟ ଯାଞ୍ଚ ପରସାଯିବ। ମେନୁ କ୍ୟାଣ୍ଟିନ୍ ଦୁଇଟି ସିଫ୍ଟରେ ଚାଲିବ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଲୋକମାନେ କ୍ୟାଣ୍ଟିନ୍ର ସ୍ଥାନ, ସମୟ ଏବଂ ମେ ପ୍ରଥମ ସିଫ୍ଟରେ ସକାଳ 11ଟାରୁ ଖାଦ୍ୟ ଖାଇପାରିବେ। ସେହିପରି ଦ୍ୱିତୀୟ ସିଫ୍ଟରେ ସନ୍ଧ୍ୟା 6ଟା 30ଠାରୁ ରାତ୍ରି 9ଟା 30 ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ଖୋଲା ରହିବ। ଖାଦ୍ୟ ଥାଳିରେ ଡାଲ, ଭାତ, ଚପାଟି, ମୌସୁମୀ ପରିବା ଏବଂ ଆଚାର ଅନ୍ତର୍ଭୁକ୍ତ। ଖାଦ୍ୟ ବଣ୍ଟନ ପାଇଁ ଡିଜିଟାଲ ଟୋକନ ପ୍ରଣାଳୀ। ଦିଲ୍ଲୀ ସରକାର ଖାଦ୍ୟ ବଣ୍ଟନ ପାଇଁ ମ୍ୟାନୁଆଲ କୁପନ ବଦଳରେ ଡିଜିଟାଲ ଟୋକନ ସିଷ୍ଟମ ଆରମ୍ଭ କରିଛନ୍ତି। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ମାଧ୍ୟମରେ ନିରୀକ୍ଷଣ କରାଯିବ, ଯାହାକୁ ଦିଲ୍ଲୀ ଅର୍ବାନ ସେକ୍ଟର ଇମ୍ପ୍ରୁଭମେଣ୍ଟ ବୋର୍ଡ ବା ଡିସିବିର ଡିଜିଟାଲ ପ୍ଲାଟଫର୍ମରୁ ରିଅଲ ଟାଇମ୍ରେ ମନିଟର କରାଯିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।